ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଓଡ଼ିଆ ଗ୍ରାମାର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 20। ଏହା ପୂର୍ବରୁ ଅଲରେଡ଼ି ଆମେ 19ଟି କ୍ଲାସ୍ କରିସାରିଛେ। ପ୍ରାୟତଃ ସବୁ କ୍ଲାସ୍ରେ ଆମେ MCQ discussion କରିବା ସହିତ ତା'ର ଯାହା ବି ରିଲେଟେଡ଼୍ କନସେପ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିଛେ। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ତୁମମାନେ ରେଗୁଲାରଲି କ୍ଲାସ୍ କରୁଛ, ନିଶ୍ଚୟ ଯାହା ବି ଏବେ ଡିସ୍କସନ୍ ହେବ, ସେଥିରୁ ଅଧିକାଂଶ କୋଶ୍ଚିନ୍ ତୁମମାନେ ଠିକ୍ କରିପାରିବ। ବୁଝିହେଲା? 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। 30ଟା କୋଶ୍ଚିନ୍ରୁ କେତେ ତୁମର ସ୍କୋର୍ ରହିବ, ସେଇଟା ତୁମମାନେ ଲାଷ୍ଟକୁ ଭିଡ଼ିଓ ଏଣ୍ଡରେ କମେଣ୍ଟ କରିବ। ବୁଝିହେଲା? 30ରୁ ଯେତିକିଟା ବି ସ୍କୋର୍ ରହୁଛି, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଅଳ୍ପ ହଉ, ବହୁତ ହଉ, ନିଶ୍ଚୟ କମେଣ୍ଟ କରିବ, ଯାହାଦ୍ୱାରା ଦେଖିବ ଆଜି ମନେକର ତୁମର ରହିଲା 15, ନେକ୍ସଟ କ୍ଲାସ୍କୁ ତୁମର ଇମ୍ପ୍ରୁଭ୍ ହେଇ ହେଇ ଏମିତି ଯିବ। ବୁଝିପାରିଲ ତ? ଫାଷ୍ଟ ଯଦି କହିବି, ଯେଉଁ କ୍ଲାସ୍ ଗୁଡ଼ିକ ତୁମମାନେ ଦେଖିନାହ, ଡେସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କଲେ ସମସ୍ତ କ୍ଲାସ୍ ସେଇ ପ୍ଲେଲିଷ୍ଟରେ ତୁମମାନଙ୍କୁ ମିଳିଯିବ। ତ ସେଇ ଲିଙ୍କରେ କ୍ଲିକ୍ କରିକି ଦେଖିନେବ ଯେଉଁଗୁଡ଼ାକ ତୁମମାନେ ଦେଖିନାହ, ସିକ୍ୱେନ୍ସ ୱାଇଜ୍ ତୁମମାନଙ୍କର ରହିଛି। ତ ଫାଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଓଡ଼ିଆ ଭାଷାରେ ଅ, ଆ, ତାପରେ ହର୍ଷଇ, ହର୍ଷଉ, ଏ ଆଉ ଓ, ଏଇ ଛଅଟିକୁ ଆମର କ'ଣ କହିବା? ଅ, ଆ, ହର୍ଷଇ, ହର୍ଷଉ, ଏ ଆଉ ଓ, ଏଇ ଛଅଟାକୁ ଆମର କେଉଁ ଧ୍ୱନି କହିବା ବା କେଉଁ ପ୍ରକାର ସ୍ୱର ଧ୍ୱନି କହିବା ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛେ, ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ ବେଳେ ଜିଭ ଓଠରେ ପରିବର୍ତ୍ତନ ଆସେ ନାହିଁ, ତ ଆମେ ଯଦି କହିବା ତାକୁ କ'ଣ କହିଥାଉ? ଶୁଦ୍ଧ ସ୍ୱର ବୋଲି କହିଥାଉ। ଆମେ ଜାଣିଛେ ଓଡ଼ିଆରେ ଆମର କେତୋଟି ରହିଛି? ଛଅଟି ଶୁଦ୍ଧ ସ୍ୱର ଧ୍ୱନି ରହିଛି। କେତୋଟି? ଛଅଟି। ତାହେଲେ ଆମେ ଦେଖିବା, ଏଇ ଛଅଟିକୁ ଆମେ କ'ଣ କହିଥାଉ? ଶୁଦ୍ଧ ସ୍ୱର ବୋଲି କହିଥାଉ। ବୁଝିହେଲା? ତାହେଲେ ଶୁଦ୍ଧ ସ୍ୱର ଧ୍ୱନି କେତୋଟି ଆମର? ଛଅଟି ରହିଛି। ଏକ୍ଜାମରେ ଯଦି ତମମାନଙ୍କୁ ପଚାରିଲା, ଆମର ଓଡ଼ିଆ ଭାଷାରେ ଶୁଦ୍ଧ ସ୍ୱର ଧ୍ୱନି ସଂଖ୍ୟା କେତୋଟି, ତାହେଲେ ତମେ କ'ଣ କରିବ? ଛଅଟି କରିଦେବ। କ'ଣ କ'ଣ ଆମେ ଜାଣିଲେ? ଅ, ଆ, ହର୍ଷଇ, ହର୍ଷଉ, ଏ ଆଉ ଓ। ବୁଝିହେଲା? ଆଉ ଗୋଟେ ଆମର ରହୁଛି ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର ଆମେ କହିବା ଯାହାକୁ ଉଚ୍ଚାରଣ କଲେ ଜିଭ ଓ ଓଠରେ ପରିବର୍ତ୍ତନ ଆସିଥାଏ। ବୁଝିହେଲା? ଯେମିତିକି ଆମର ହେଇଯିବ କ'ଣ ନା ଐ ଆଉ ଔ। ବୁଝିହେଲା? ଏଇ ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ଆମକୁ ଯଦି ପଚାରିଲା ସ୍ୱରଧ୍ୱନି କେତୋଟି, ଆମେ ଜାଣିଛେ ସ୍ୱରଧ୍ୱନି ହେଉଛି ଆମର କେତୋଟି? ଆଠଟି। ସେଥିରୁ ଶୁଦ୍ଧ ସ୍ୱରଧ୍ୱନି ହେଉଛି ଛଅଟି, ସଂଯୁକ୍ତ ସ୍ୱରଧ୍ୱନି ହେଉଛି କେତୋଟି? ଦୁଇଟି। ବୁଝିପାରିଲ? ଡାଉଟ୍ କ୍ଲିଅର? ଆଶା କରୁଛି ଏଥିରୁ ଯାହା ବି କୋଶ୍ଚିନ୍ ଆସିବ, ତୁମମାନେ କରିପାରିବ। ଡେଫିନେସନ୍ ମଧ୍ୟ ପଚାରିଦେବ ଯଦି, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିଭ ଓ ଓଠରେ ପରିବର୍ତ୍ତନ ଆସେ ନାହିଁ, ତାକୁ କ'ଣ କହିବା? ତାକୁ ଆମେ ଶୁଦ୍ଧ ସ୍ୱରଧ୍ୱନି କହିବା। ଆଉ ଯାହାକୁ ଉଚ୍ଚାରଣ କଲାବେଳେ ଜିଭ ଓଠରେ ପରିବର୍ତ୍ତନ ଆସେ, ତାକୁ ଆମେ ସଂଯୁକ୍ତ ସ୍ୱର ବୋଲି କହିବା। ବୁଝିହେଲା? ଆଉ ମନେ ରଖିବ, ଏ ଯେଉଁ ସଂଯୁକ୍ତ ସ୍ୱରଧ୍ୱନି, ଆର ଅନ୍ୟ ନାମ କ'ଣ ନା ସନ୍ଧ୍ୟାକ୍ଷର। ଏଇଟା ମଧ୍ୟ ମନେ ରଖିବ, ଅନ୍ୟ ନାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅବରୋପିତ। ଅବରୋପିତ ଶବ୍ଦରେ କେଉଁ ଉପସର୍ଗ ରହିଛି? ଇଜିଲି ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛ, ନିଶ୍ଚୟ କରିପାରିବ। ସମସ୍ତେ ନିଜ ନିଜର ଆନ୍ସର ଚୁଜ୍ କର ଏବଂ କାଉଣ୍ଟ କରିଚାଲ କେତୋଟି ତମମାନଙ୍କର ରହୁଛି। ବୁଝିହେଲା ତ? ଅବରୋପିତ ଆମେ ଜାଣିଛେ, ଉପସର୍ଗ ଆମର ସଂସ୍କୃତରୁ ଓଡ଼ିଆ ଭାଷାରେ 20ଟି ଗ୍ରହଣ କରାଯାଇଛି ଏବଂ ଉପସର୍ଗଟା ଆମର କେଉଁଠି ଲାଗିଥାଏ? ପୂର୍ବରେ ଲାଗିଥାଏ। କେଉଁଠି? ଧାତୁ ବା ଶବ୍ଦର ପୂର୍ବରେ ଲାଗିଥାଏ। ପୂର୍ବରେ ଲାଗିଥିବାରୁ ଏହାର ନାମ ଆମେ କ'ଣ ଜାଣିଛେ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ବୁଝିଲା? ଯଦି ଏକ୍ଜାମରେ ପଚାରିଲା ଉପସର୍ଗର ଅନ୍ୟ ନାମ କ'ଣ, ତମେ କ'ଣ କରିଦେବ? ପୂର୍ବ ପ୍ରତ୍ୟୟ। ସଂସ୍କୃତରୁ ଓଡ଼ିଆ ଭାଷାରେ କେତୋଟି ଆମର ଉପସର୍ଗ ଗ୍ରହଣ କରାଯାଇଛି? କରିଦେବ 20ଟି। ବୁଝିପାରିଲ? ଏଠି ଦେଖିବା ଅବରୋପିତ। ଅବରୋପିତରେ ତମେ ଯଦି ଜାଣିପାରିଲନି କ'ଣ ଉପସର୍ଗ ଅଛି, କ'ଣ କରିବ? ଏଲିମିନେଟ୍ କରିବ। ଅଧି ଅଛି କି? ଏଇ ଆମର ଅବରୋପିତରେ କେଉଁଠି ଅଧି ଅଛି କି? ନାହିଁ। ବିପରୀତ ଉପସର୍ଗ ଅଛି କି? ନା। ଅବରୋହଣ? ଅବରୋହଣ ହେବ ନାହିଁ। ଉପସର୍ଗ କ'ଣ? ଏଇଠି ଦେଖ, ପୂର୍ବରେ ଲାଗିଥାଏ ଧାତୁ ବା ଶବ୍ଦର, ଏଇଠି ଅବ ରହିଛି। ବୁଝିହେଲା? ତାହେଲେ ଆମେ ଦେଖିବା ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଆମର ଅବ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? 32 ବି। Next question. ଆଚ୍ଛା, ଧାତୁରେ କ'ଣ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଏ? ଧାତୁରେ ଆମେ କ'ଣ ଲଗେଇଥାଉ? ଧାତୁରେ ମନେ ରଖିବେ, ଆମେ ଜାଣିଛେ ଧାତୁ ସହିତ କ'ଣ ଲାଗେ?
ପ୍ରତ୍ୟୟ ଲାଗିଥାଏ। ବୁଝିହେଲା? ଧାତୁ ସହିତ ପ୍ରତ୍ୟୟ ଲାଗିଲେ ଆମେ ତାକୁ କ'ଣ କରିଥାଉ? କ୍ରିୟାପଦ ଗଠନ କରିଥାଉ। ଆଉ ଆମେ ଜାଣିଛେ, ଧାତୁ ସହିତ ଯେତେବେଳେ ଆମେ ପ୍ରତ୍ୟୟ ଲାଗୁଛେ, ତାକୁ ଆମେ କ'ଣ କହିଥାଉ? କୃଦନ୍ତ। ଆଉ ଶବ୍ଦ ସହିତ ପ୍ରତ୍ୟୟ ତଦ୍ଧିତ କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅନନ୍ତ ଶବ୍ଦର ବିପରୀତ କ'ଣ ହେବ? ଅନନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନନ୍ତ ଶବ୍ଦ ଯଦି ଦେଖିବା, ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଅନନ୍ତ ଶାନ୍ତ। ବୁଝିହେଲା? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନାସ୍ତି ଅର୍ଥକ ନ ସହିତ କୌଣସି ସମାସ ନିଷ୍ପନ୍ନ ପଦ କେଉଁ ସମାସ ଅନ୍ତର୍ଗତ? ଆଚ୍ଛା, କେଉଁ ସମାସ ଦେଇଛି? ସମାସ ଦେଖିଲ ତମର କୋଶ୍ଚିନ୍ ଆସୁଛି। ସମାସ ମୁଁ ତମମାନଙ୍କର ଆପ୍ଲିକେସନରେ ପଢ଼େଇଛି ଭଲସେ। ଏଠି ବହୁବ୍ରୀହିରୁ ପଚାରିଛି। ବହୁ ସମାସ ଯଦି ପଚାରିବ, କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ ଆମେ ଜାଣିଛେ? କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ଆଉ ଦ୍ୱିଗୁ। ବୁଝିହେଲା? 6ଟି। ତ ବହୁବ୍ରୀହିରୁ ପଚାରିଛି, କ'ଣ ପ୍ରଶ୍ନ ଆମକୁ ଦେଲା? ନାସ୍ତି ଅର୍ଥକ ନ ସହିତ ଯେଉଁ ସମାସ ହେଇଥାଏ, ତାକୁ କ'ଣ କହିଥାଉ? ନାସ୍ତି ନ ମାନେ ଆମେ ଜାଣିଛେ କ'ଣ? ନିଷେଧ ବୁଝଉଛି। ଏ ଯେଉଁ ନିଷେଧ ବୁଝେଇଲା, ଏଇ ନିଷେଧକୁ କ'ଣ କହିଥାଉ? ମନେ ରଖିବେ, ନ ବହୁବ୍ରୀହି ବା ଆକୁ ଆମେ ଆଉ କ'ଣ କହିଥାଉ? ନିଷେଧାର୍ଥକ ବହୁବ୍ରୀହି। ବୁଝିହେଲା? ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ଡି। ନ ବୁଝେଇଲେ ସେଇଟା ହେଇଯିବ ନିଷେଧାର୍ଥକ। ଯେମିତିକି ଆମେ କହିବା ନାହିଁ ଅନ୍ତ ଯାହାର, ନାହିଁ ଅନ୍ତ ଯାହାର, ତାକୁ ଆମେ କ'ଣ କହିବା? ଅନନ୍ତ। ଏଠି ଦେଖ, ଆମର କ'ଣ ଆସିଲା? ନାହିଁ ଆସିଲା, ନ ଆସିଲେ ତାକୁ ଆମେ କ'ଣ କହିବା? ନଞ୍ଚ ବହୁବ୍ରୀହି ବା ନିଷେଧାର୍ଥକ ବହୁବ୍ରୀହି। ବୁଝିଲା? ତାହେଲେ ରାଇଟ୍ ଆନ୍ସର ଆମକୁ କ'ଣ ହେଇଯିବ? Option D. ସହାର୍ଥକ ବହୁବ୍ରୀହି କ'ଣ? ସହାର୍ଥକ ଯଦି ଆମେ ଦେଖିବା, ସହାର୍ଥକ କାହା କହିବା ନା ଆମର ସହ ଶବ୍ଦ ଯୋଗରେ ହେଇଥିବ। କ'ଣ ନା ସହ ଶବ୍ଦ ଯୋଗରେ ହେଇଥିବ, ମନେ ରଖିବେ। ଆଉ ଏଇ ଯେଉଁ ସହାର୍ଥକର ଅନ୍ୟ ନାମ ମନେ ରଖିବେ କ'ଣ ନା ତୁଲ୍ୟ ଯୋଗେ, ତୁଲ୍ୟ ଯୋଗେ ବହୁବ୍ରୀହି। ବୁଝିହେଲା? ଅନ୍ୟ ନାମ ସବୁର ମନେ ପଡୁଥିବ। ବୁଝିହେଲା? ଯେମିତିକି ତମମାନଙ୍କୁ କହିବି ଶିଷ୍ୟ ସହଜେ, ଶିଷ୍ୟ ସହଜେ, ତାକୁ ଆମେ କ'ଣ କହିଥାଉ? ସଶିଷ୍ୟ। ବୁଝିହେଲା? ସଶିଷ୍ୟ ବା ସହଶିଷ୍ୟ। ବୁଝିହେଲା? ସେଇଭଳି ଆମେ ଯଦି କହିବା ସମ୍ମାନ ସହିତ ଯେ, ତାକୁ ଆମେ କ'ଣ କହିବା? ସସମ୍ମାନ। ତ ସହ ଶବ୍ଦ ଲାଗିକି ଯେଉଁଠି ଆମର ହେଇଥାଏ, ସେଇଟା ହେଉଛି ସହାର୍ଥକ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି। ମଧ୍ୟ ପଦଲୋପୀ, ମଧ୍ୟ ପଦଲୋପୀ ବହୁବ୍ରୀହି ଯଦି ଆମେ କାହାକୁ କହିବା ନା ମନେ ରଖିବ, ଯେଉଁଠି ମଧ୍ୟ ପଦଟା ଆମର କ'ଣ ହେଉଥିବ? ବିଲୋପ ହେଉଥିବ। ବୁଝିହେଲା? ଆଉ ଆକୁ ଆମେ କହିଥାଉ ଉପମିତ ବହୁବ୍ରୀହି, ଉପମିତ ବହୁବ୍ରୀହି ବୋଲି କହିଥାଉ। ବୁଝିହେଲା? ଯେମିତିକି ଘୋଡ଼ାର ମୁହଁ ପରି ମୁହଁ ଯାହାର, ତାକୁ ଆମେ କହିଥାଉ ଘୋଡ଼ା ମୁହାଁ। ଏଠି କ'ଣ ଲୋପ ହେଲା ଆମର? ଯେଉଁ ଯଦି କହିବା ଏଠି ମୁହଁଟା ଲୋପ ହେଲା। ବୁଝିହେଲା? ବ୍ୟାଧିକରଣ ବହୁବ୍ରୀହି କାହାକୁ କହିବା ନା ମନେ ରଖି, ବ୍ୟାଧିକରଣ ବହୁବ୍ରୀହି କାହାକୁ କହିବା ନା ଯେଉଁଠି ଆମର ଯେଉଁ ଭିନ୍ନ ବିଭକ୍ତି ଥିବ, ତାକୁ ବ୍ୟାଧିକରଣ ବହୁବ୍ରୀହି। ବୁଝିହେଲା? ଆଉ ଯେଉଁଠି ସମାନ ବିଭକ୍ତି ଥିବ, ତାକୁ ଆମେ କହିଥାଉ ସମାନାଧିକରଣ ବହୁବ୍ରୀହି। ଆଉ ଗୋଟେ ରହିଲା ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି କାହାକୁ କହିବା ନା ଯେଉଁଠି ଆମର ସେମ୍ କାର୍ଯ୍ୟ ବୁଝଉଥିବ, ଯେମିତିକି ଠେଲା ଠେଲି। ବୁଝିହେଲା? ଠେଲା ଠେଲି, ଏଠି କ'ଣ ଠେଲି ମାନେ ଠେଲା ଠେଲି ଏସବୁ ଗୋଟେ କାର୍ଯ୍ୟକୁ ବୁଝଉଛି। ବୁଝିହେଲା? ତ ଏଗୁଡ଼ିକ ସବୁ ଆମର କ'ଣ ହେଇଯିବ? ବ୍ୟତିହାର ବହୁବ୍ରୀହି ହେଇଯିବ। ବୁଝିହେଲା? ଏଥିରୁ ଯାହା ବି ପ୍ରଶ୍ନ ଆସିବ କରିପାରିବ। ବ୍ୟତିହାର ବହୁବ୍ରୀହି, ଯେମିତିକି ଆମେ କହିବା ଟଣା ଟଣି, ଟଣା ଟଣି ସେମ୍ କାର୍ଯ୍ୟକୁ ବୁଝଉଛି। ତ ଏଇଟା ହେଇଯିବ ବ୍ୟତିହାର ବହୁବ୍ରୀହି। ବହୁବ୍ରୀହିରୁ ଯାହା ଆସିବ ପ୍ରଶ୍ନ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଣତ୍ୱ ଭିତ୍ତିରେ, ପ୍ରାଣତ୍ୱ ଭିତ୍ତିରେ ବୁଝେଇ ସାରିଛି, କୁହ କ'ଣ ହେଇଯିବ ରାଇଟ୍ ଆନ୍ସର? ଦୁଇ ଭାଗରେ ଆମେ ଜାଣିଛେ ବିଭକ୍ତ କରାଯାଇଛି ପ୍ରାଣତ୍ୱ ଭିତରେ, ତ କ'ଣ କ'ଣ ସେଇଟା ତମମାନେ କୁହ। ପ୍ରାଣତ୍ୱ ଭିତ୍ତିରେ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ତ ଆମେ ଜାଣିଛେ କ'ଣ କ'ଣ। ସମସ୍ତେ ନିଜର ସ୍କୋର କାଉଣ୍ଟ କରି ଚାଲ। ତ ପ୍ରାଣତ୍ୱ ଭିତରେ ଆମେ ଜାଣିଛେ କ'ଣ? ଅଳ୍ପ ପ୍ରାଣ, ମହାପ୍ରାଣ। ଯାହାକୁ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ଦରକାର, ତାକୁ ଆମେ କହିଥାଉ ଅଳ୍ପ ପ୍ରାଣ। ଯାହାକୁ ଉଚ୍ଚାରଣ ବେଳେ ଆମର କମ୍ ବାୟୁ ଦରକାର, ଯାହାକୁ ଉଚ୍ଚାରଣ ବେଳେ କମ୍ ବାୟୁ ଦରକାର, ତାକୁ କହିଥାଉ କମ୍ ହେଉଛି ଅଳ୍ପ ପ୍ରାଣ, ଅଧିକ ହେଉଛି ମହାପ୍ରାଣ। ବୁଝିହେଲା? ଏଇଟା ତମେମାନେ ମନେ ରଖିବ। ଆଉ ତମମାନଙ୍କୁ କହିଥିଲି ଅଳ୍ପ ପ୍ରାଣର କ'ଣ କ'ଣ? ଅଳ୍ପ ପ୍ରାଣର ହେଉଛି ପ୍ରଥମ, ତୃତୀୟ ଆଉ ପଞ୍ଚମ, ମହାପ୍ରାଣର ଦ୍ୱିତୀୟ, ଚତୁର୍ଥ। ସେଇଭଳି ଅଘୋଷର କ'ଣ? ପ୍ରଥମ, ଦ୍ୱିତୀୟ, ସଘୋଷର ହେଉଛି ତୃତୀୟ, ଚତୁର୍ଥ, ପଞ୍ଚମ। ଏଗୁଡ଼ିକ ସବୁ ମନେ ରଖିବ, ଏକ୍ଜାମରେ ଏଭଳି ତମର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭୂଧାତୁ ବ୍ୟବହାର କରାଯାଇଥିବା ଶବ୍ଦ ଉପସର୍ଗଟିକୁ ବାଛ। ଭୂଧାତୁ ବ୍ୟବହୃତ ହେଉଥିବ, ଉପସର୍ଗ କେଉଁଠି ଆମର ଲାଗିଛି କୁହ। ଭୂ ମାନେ ଯେମିତି ହେଲେ ଆମର କ'ଣ ଆସୁଥିବ? ଭ ଉଚ୍ଚାରଣ ଆସୁଥିବ। ତାହେଲେ କୁହ କେଉଁଠି ଅଛି? ପ୍ରଦାନରେ ତ ନାହିଁ, ଭ କିଛି ଆସୁନି। ବିହାରରେ ବି ନାହିଁ, ଆଗମନରେ ବି ନାହିଁ। ଦେଖ, ଅଭିଭବ, ଅଭି ଉପସର୍ଗ ଲାଗିଲା, ଭୂଧାତୁ ଲାଗିଛି, ବୁଝିହେଲା? ତ ଅପସନ୍ ଏ ଆମର ହେଇଯିବ କ'ଣ? Right answer. ଏମିତି ତମମାନେ ଏଲିମିନେଟ୍ କରିପାରିବ। ଦିବା ସ୍ୱପ୍ନ ଦେଖିବା। ଦିବା ସ୍ୱପ୍ନ ଦେଖିବା ରୂଢ଼ିର ଅର୍ଥ କ'ଣ? ଦିନରେ ସ୍ୱପ୍ନ ଦେଖିବା ନୁହେଁ, ଆଶା କରିବା ନୁହେଁ, ପରିଶ୍ରମ କରିବା ନୁହେଁ, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଏଇଟା ହେଉଛି ଦିବା ସ୍ୱପ୍ନ ଦେଖିବା ରୂଢ଼ିର ଅର୍ଥ। ଗୁପ୍ତ କଥାଟି ପଦାରେ ପଡ଼ିବା। ଗୁପ୍ତ କଥାଟି ପଦରେ ପଡ଼ିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି କ'ଣ? ଆମେ କ'ଣ କହି ତା ରୂଢ଼ିର ଅର୍ଥ ହେଇଯିବ, ମନେ ରଖିବେ, କଥା ଫୁଟିବା। କଥା ପକାଇବା ହେବନି। ଏଇଟା ହେଉଛି କ'ଣ? କଥା ପକାଇବା ମାନେ ଗୋଟେ ଆମର ଗ୍ରୁପ୍ ଥିବ ବା ଗୋଟେ ଇଏ ଥିବ, ଆମେ ସେଠି କ'ଣ କଥା କହୁଛେ, ସେଇଟା ହେଉଛି କଥା ପକାଇବା। କଥା ଫୁଟିବା ମାନେ ଗୁପ୍ତ କଥାଟି ଆମର କ'ଣ ପଦାରେ ଆସିବ। ବୁଝିହେଲା? ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଚ୍ଛା, କେଉଁ ପଦ କାଳ ସୂଚାଇବାରେ ସହାୟକ ହୋଇଥାଏ? ବହୁତ ଇଜି କୋଶ୍ଚିନ୍, କୁହ ସମସ୍ତେ। କେଉଁ ପଦ କାଳ ସୂଚାଇବାରେ ସହାୟକ ହୋଇଥାଏ? କାରକ ଜାଣିଛେ, ଏଠୁ ଆମର କ'ଣ କ୍ରିୟାପଦ ସହିତ ସମ୍ପର୍କ ଥାଏ। 6 ପ୍ରକାର ହେଉଛି ଆମର କାରକ। ବିଶେଷଣ ପଦ ବିଶେଷ୍ୟ ପଦକୁ ବା ବାକ୍ୟକୁ, ସର୍ବନାମକୁ ବିଶେଷିତ କରିଥାଏ, ତା ଗୁଣ ଏଗୁଡ଼ିକ ସବୁ ଆମକୁ ସୂଚାଇଥାଏ। ତାପରେ ବିଶେଷ୍ୟ ପଦ ଆମେ ଜାଣିଛେ, ନାମବାଚକ ପଦକୁ ବିଶେଷ୍ୟ ପଦ କହିଥାଉ। ତାପରେ ଯେଉଁ ପଦରୁ ଆମର କାଳ, ବଚନ, ପୁରୁଷ ଏଗୁଡ଼ିକ ସବୁ ଜଣାପଡ଼େ, ସେଇଟା ହେଉଛି ଆମର କ'ଣ? କ୍ରିୟାପଦ। ମନେ ରଖିବ, ଅପସନ୍ ଏ ହେଇଯିବ ଆମର କ'ଣ ନା ରାଇଟ୍ ଆନ୍ସର। ଖର୍ବକାୟ। ଖର୍ବକାୟର ବିପରୀତ ଶବ୍ଦ କ'ଣ ହେଇଯିବ? ଖର୍ବକାୟ ଆର ବିପରୀତ ଶବ୍ଦ ହେଇଯିବ ଦୀର୍ଘକାୟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଶୁଦ୍ଧ ଶବ୍ଦ? ଶୁଦ୍ଧି ଅଶୁଦ୍ଧିରୁ ତମମାନଙ୍କର ପ୍ରଶ୍ନ ଆସିଛି, ଅଶୁଦ୍ଧ ଶବ୍ଦ କୋଉଟା? ଅଶୁଦ୍ଧ ଯଦି ଦେଖିବା, ମନେ ରଖିବେ, ସୁନ୍ଦର ହବ, ସୁନ୍ଦରତା ହବ, ସୌନ୍ଦର୍ଯ୍ୟ ହବ, କିନ୍ତୁ ସୌନ୍ଦର୍ଯ୍ୟତା ବୋଲି ଆମର କିଛି ୱାର୍ଡ ଶବ୍ଦ ନାହିଁ। ବୁଝିହେଲା? ଅପସନ୍ ବି ହେଇଯିବ ତାହେଲେ ଆମର ରାଇଟ୍ ଆନ୍ସର। ଏଇଟା ଆମର ଅଶୁଦ୍ଧ ରହିଛି। ସୌନ୍ଦର୍ଯ୍ୟ ହବ, ସୌନ୍ଦର୍ଯ୍ୟତା ହବନି। ସୁନ୍ଦର ହବ, ସୁନ୍ଦରତା ହବ, କିନ୍ତୁ ସୌନ୍ଦର୍ଯ୍ୟତା ଆମର ହେବ ନାହିଁ। ସ୍ୱଭାବ, କାହାର ଗୋଟେ ସ୍ୱଭାବ ଅଛି, ଆମର ଇ ପ୍ରତ୍ୟୟ ଲାଗିଛି, କୁହ ସ୍ୱଭାବ ଅର୍ଥରେ। ମାଳତୀ, ଏ ତ ଗୋଟେ ଆମର ନାଁକୁ ବୁଝାଉଛି। ଆଠ ହାତୀ, ଇଏ ତ ଆମର କିଛି ସ୍ୱଭାବକୁ ବୁଝାଉ ନାହିଁ। ଅଫିମି, ଇଏ ବି ନାହିଁ। କ'ଣ ହିସାବ ସ୍ୱଭାବ ଯାହାର, ତାକୁ ଆମେ ହିସାବୀ କହିଥାଉ। ଇ ପ୍ରତ୍ୟୟ ଲାଗିଛି, ହିସାବ ଯୁକ୍ତ ଇ କ'ଣ ହେଇଗଲା? ହିସାବୀ। ତାହେଲେ ଅପସନ୍ ଏ ଆମର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦର ଅଭାବରେ ବାକ୍ୟ ଅସମ୍ପୂର୍ଣ୍ଣ ରହେ? କହିଲ। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ତମେ କହିବ। ତମେ ନିଜର ଆଗ ଫାଷ୍ଟ ଆନ୍ସର ଚୁଜ୍ କରିଦିଅ। ରାମ ଗୋଟିଏ ଭଲ ପିଲା, ବା ଆଉ ଗୋଟେ ଯଦି ଦେଖିବି, କହିବି ରାମ କ୍ରିକେଟ ଖେଳୁଛି। ହେଲା, ଏଇଟା ଗୋଟେ ବାକ୍ୟ। ତାପରେ ସେ କ୍ରିକେଟ ଖେଳୁଛି, ବୁଝିଲା? ଏଇଟା ଗୋଟେ ବାକ୍ୟ। ତାପରେ ଆଉ ଗୋଟେ ବାକ୍ୟ ହେଉଛି ରାମ କ୍ରିକେଟ, ଏଇଟା ଗୋଟେ। ଆଚ୍ଛା କହିଲ, କେଉଁଟା ଭିତରୁ ଅସମ୍ପୂର୍ଣ୍ଣ ଲାଗୁଛି? ଗୋଟେ ଗଲା ରାମ କ୍ରିକେଟ ଖେଳୁଛି, ଆଉ ଗୋଟେ ସେ କ୍ରିକେଟ ଖେଳୁଛି, ଆଉ ଗୋଟେ ରାମ କ୍ରିକେଟ।
କେଉଁଟା ଅସମ୍ପୂର୍ଣ୍ଣ? ଆମକୁ ଏଇଟା ଲାଗୁଛି, ରାମ କ୍ରିକେଟ, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ଲାଗୁଛି, କାରଣ ଏଠି କ୍ରିୟା ନାହିଁ। ବୁଝିହେଲା? ତ ଆମେ ଜାଣିଲେ ଯେଉଁଠି କ୍ରିୟା ନଥିବ, ସେଠି ବାକ୍ୟଟି ଆମର ଅସମ୍ପୂର୍ଣ୍ଣ ହିଁ ରହିବ। ବୁଝିହେଲା? ନିଜେ ବି ତମେ ଟ୍ରାଏ କର, ଯାହା ବି ତମେ କହିବ, ଯେମିତି ହେଲେ ସେଠାରେ କ'ଣ କ୍ରିୟା ଥିବ। ବୁଝିହେଲା? ନହେଲେ ବାକ୍ୟଟି ଆମର ଅସମ୍ପୂର୍ଣ୍ଣ ରହିବ। ତାହେଲେ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, କ୍ରିୟା ନଥିଲେ ବାକ୍ୟଟି ଅସମ୍ପୂର୍ଣ୍ଣ ଆମର ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦାନ୍ତ। ଦାନ୍ତ ଶବ୍ଦର ସମାର୍ଥକ ଶବ୍ଦ କ'ଣ ହେବ? ସମାର୍ଥକ ବା ଆମେ ପ୍ରତିଶବ୍ଦ ବା ସମପର୍ଯ୍ୟାୟବାଚୀ ଶବ୍ଦ ବା ଏକାର୍ଥକ ଶବ୍ଦ ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦାନ୍ତର ମନେ ରଖିବେ ଦର୍ଶନ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଇଏ 15ଟି ପ୍ରଶ୍ନ ଗଲା, ଆଉ 15ଟି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯାହା ସବୁ ୟୁଟ୍ୟୁବ୍ ରହୁଛି, ସବୁ ଆମର MCQ class, theory class ଯଦି ତୁମମାନେ ପାଇବାକୁ ଚାହୁଁଛ, ଆପଣମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ଯେଉଁ ଆପ୍ଲିକେସନ୍ ରହିଲା, ସେଥିରେ ସବସ୍କ୍ରିପସନ୍ ନେଇ କ୍ଲାସ୍ କରିପାରିବ। ଆଗକୁ ତୁମମାନଙ୍କୁ କହିବି କେମିତି ସବସ୍କ୍ରିପସନ୍ ନେବ, ସବସ୍କ୍ରିପସନ୍ ନେଲା ପରେ ତୁମମାନେ କ'ଣ କ'ଣ ବେନିଫିଟ୍ ପାଇବ, ସେଇଟା ମଧ୍ୟ କହିଦେବି। ତ ଏବେଠୁ ତୁମମାନେ ପ୍ରିପେୟାର ହୁଅ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ତ କେମିତି ସବସ୍କ୍ରିପସନ୍ ନେବ, ସେଇଟା ତୁମମାନଙ୍କୁ କହି ରଖୁଛି। ତାପରେ ଆମେ ଆଉ 15ଟା ଯେଉଁ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି। ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ନେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଯୁକ୍ତ ସ୍ୱରଧ୍ୱନି? ଏହାର ଅଲରେଡ଼ି ଆନ୍ସର ଆମେ ଜାଣିସାରିଛେ। ପୂର୍ବରୁ ଆମକୁ ପଚାରିଥିଲା କ'ଣ? ଶୁଦ୍ଧ ସ୍ୱର। ଶୁଦ୍ଧ ସ୍ୱର ଆମେ ଦେଖିଥିଲେ କେତୋଟି? ଛଅଟି। ତାହେଲେ ସଂଯୁକ୍ତ ସ୍ୱର କେତୋଟି ଆମେ ଦେଖିଥିଲେ? ଦୁଇଟି। କ'ଣ କ'ଣ? ଐ ଆଉ ଔ। ବୁଝିହେଲା? ଏ ଦୁଇଟା ଦେଖିଥିଲେ। ତାହେଲେ ଆମେ ଦେଖିବା ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ଡି, ଔ ହେଇଯିବ ଆମର କ'ଣ? ସଂଯୁକ୍ତ ସ୍ୱରଧ୍ୱନି। ଅପ ଉପସର୍ଗ ସଂଯୁକ୍ତ ସୁନ୍ଦର ଅର୍ଥରେ କେଉଁଟା ଲାଗିଛି? ମାନେ ସୁନ୍ଦର ଅର୍ଥରେ ଆମର ବ୍ୟବହୃତ ହେଉଥିବ ଏବଂ ଅପ ଉପସର୍ଗ ଆମର ଲାଗିଥିବ, କେଉଁଠି କୁହ ସମସ୍ତେ? ସବୁଥିରେ ତ ଆମର ଅପ ଉପସର୍ଗ ଲାଗିଛି। ତାହେଲେ ସୁନ୍ଦର ଅର୍ଥରେ ଦେଖ, ଅପବାଦ ଯଦି ଆମେ ଦେଖିବା, ଏଇଟା ତ ଆମର ସୁନ୍ଦର ଅର୍ଥରେ ବ୍ୟବହୃତ ହୋଇନୁହେଁ, କାହାକୁ ଗୋଟେ ନିନ୍ଦା କରିବା ସେଇଟା। ଅପଯଶ, ଇଏ ବି ଖରାପ ଅର୍ଥରେ। ତାପରେ ଅପସ୍ମାର, ଏଇଟା ବି ନୁହେଁ। କ'ଣ? ଅପରୂପ, ମାନେ ସେ ଯେମିତି ତାର ସୁନ୍ଦର ରୂପ, ତାରି ସଦୃଶ ବା ତାରି ଅପରୂପ ଜଣେ ଅଛି। ବୁଝିହେଲା? ମାନେ ଗୋଟେ ଚେହେରା ସହିତ ଆଉ ଗୋଟେ ଚେହେରାକୁ ତୁଳନା କରାଯାଉଛି। ବୁଝିହେଲା? ତାହେଲେ ଆମେ ଦେଖିବା ଅପସନ୍ ସି ହେଇଯିବ ଆମର କ'ଣ? Right answer. Next question, ନିମ୍ନୋକ୍ତ ବିଶେଷ୍ୟମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ବିଶେଷ୍ୟ ଆମେ ପଢ଼ିଛେ କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ ଆମେ ଜାଣିଛେ? ନାମବାଚକ, ଯାହା କୁହାଯାଏ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ତାପରେ ଆମେ ପଢ଼ିଛେ କ'ଣ? ବସ୍ତୁବାଚକ। ତାପରେ ଆମେ ପଢ଼ିଛେ ଜାତିବାଚକ। ତାପରେ ଆମେ ପଢ଼ିଛେ କ୍ରିୟାବାଚକ। ଆଉ ଗୋଟେ କ'ଣ ରହିଲା? ନାମ, ବସ୍ତୁ, ଜାତି, ଆଉ ଗୋଟେ ଗୁଣ ବା ଅବସ୍ଥାବାଚକ। ଏଇଭଳି ଆମେ ପଢ଼ିଛେ। ନାମବାଚକର ମନେ ରଖିବେ, ଏହାକୁ କୁହାଯାଏ ବ୍ୟକ୍ତିବାଚକ ଆଉ ସଂଜ୍ଞାବାଚକ ବୋଲି ମଧ୍ୟ କୁହାଯାଏ। ତାହେଲେ କୁହ, କେଉଁଟା ଆମ ଭିତରୁ ଭିନ୍ନ? ଦେଖ, ଆମେ ଯଦି କହିବା କୋଣାର୍କ, ଇଏ ତ ଗୋଟେ ନାମବାଚକ ବୁଝେଇଲା। ଭାରତ, ଇଏ ବି ଗୋଟେ ନାମବାଚକ ବୁଝେଇଲା। ଶିବ, ଇଏ ବି ଗୋଟେ ନାମବାଚକକୁ ବୁଝେଇଲା। କିନ୍ତୁ ପଥର, ଏଇଟା ଆମର ଗୋଟେ କ'ଣ? ବସ୍ତୁବାଚକକୁ ବୁଝଉଛି। ବୁଝିହେଲା? ଆମେ ଜାଣିଛେ ଜାତିବାଚକକୁ ଯଦି ଆମେ ଭାଙ୍ଗିଦେବା, ତା ବସ୍ତୁବାଚକରେ ପରିଣତ ହେଇଯିବ। ତାହେଲେ ଆମେ ଦେଖିବା ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଆମର ଅପସନ୍ ଡି ହେଇଯିବ, ପଥର ହେଇଯିବ ଏ ତିନୋଟି ଠୁ ଭିନ୍ନ। ବୁଝିହେଲା? ବସ୍ତୁବାଚକ ବିଶେଷ୍ୟ, ଏଗୁଡ଼ିକ ସବୁ ନାମବାଚକ ବିଶେଷ୍ୟ। ଅନାଥ, ଅନାଥ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ଅନାଥ, ସନାଥ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ଧାତୁରୁ ପ୍ରତ୍ୟୟ ଯୋଗେ ଶବ୍ଦ ଗଠନ ବେଳେ କେତେ ପ୍ରକାର ପରିବର୍ତ୍ତନ ଆମର ଘଟେ? ଧାତୁରୁ ଯେତେବେଳେ ଆମେ ଶବ୍ଦ କରୁଛେ, କୁହ। ଟିକି କୋଶ୍ଚିନ୍, ବହୁତ ଥର ଆମେ ଡିସ୍କସନ୍ କରିସାରିଛେ। ସମସ୍ତେ ଆନ୍ସର ଚୁଜ୍ କରିଦିଅ। ଧାତୁରୁ ଯେତେବେଳେ ଆମେ କ'ଣ ପଚାରିଲା ଆମକୁ ପ୍ରଶ୍ନ? ଧାତୁରୁ ପ୍ରତ୍ୟୟ ଯୋଗେ ଶବ୍ଦ ଗଠିତ ଯେତେବେଳେ ହେବ, ଆମେ ଜାଣିଛେ କେତେ ପ୍ରକାର? ମନେ ରଖିବେ, ଦୁଇ ପ୍ରକାର। ବୁଝିହେଲା? କ'ଣ କ'ଣ? କୃଦନ୍ତ ତଦ୍ଧିତ ହିସାବରେ ଆମର ତାକୁ ନିଆଯାଏ, ମନେ ରଖିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପର୍ତ୍ତୁଗୀଜ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ ଆମେ ଯଦି ଦେଖିବା, କେଉଁଟା ହେଇଯିବ? ଆମେ ଜାଣିଛେ ଶବ୍ଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଆମର ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତତ୍ସମ ମାନେ ସଂସ୍କୃତ ସହିତ ସମାନ, ଆର ଅନ୍ୟ ନାମ ହେଉଛି କ'ଣ? ସାଧୁ ବା ମାର୍ଜିତ ଶବ୍ଦ। ତାପରେ ସଂସ୍କୃତରୁ ଯେଉଁ ଉଦ୍ଭବ ତାକୁ କହିଥାଉ ତଦ୍ଭବ, ଯାହାର ଅନ୍ୟ ନାମ ହେଉଛି ଅପଭ୍ରଂଶ ଶବ୍ଦ। ବିଭିନ୍ନ ଅଞ୍ଚଳରେ ଯେଉଁ ଶବ୍ଦ ଆମେ ବ୍ୟବହାର କରିଥାଉ ତାକୁ କହିଥାଉ ଦେଶଜ। ବିଦେଶରୁ ଯାହାକୁ ସଂଗ୍ରହ କରାଯାଇଛି ତାକୁ କହିଥାଉ ବୈଦେଶିକ। ବୈଦେଶିକ ଶବ୍ଦର ଅନ୍ତର୍ଗତ ଆମର ଆସୁଛି ଇଂରାଜୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ତୁର୍କୀ ଶବ୍ଦ, ପାର୍ସୀ ଶବ୍ଦ, ଏଗୁଡ଼ିକ ସବୁ ଆମର ଆସୁଛି। ତାହେଲେ ଆମକୁ ପଚାରିଛି ଏଠି କେଉଁଟା ଆମର ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, କିରାଣୀ। ଏ କିରାଣୀଟା ଆମର କ'ଣ ନା ପର୍ତ୍ତୁଗୀଜ ଶବ୍ଦ ଅଟେ। ଆଚ୍ଛା, ଗମ୍ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଟିକୁ ବାଛ। ଗମ୍ ଧାତୁ ଉପସର୍ଗ ଆମର ଥିବ, ଗମ୍ ଧାତୁ କେଉଁଥିରେ ଆମର ବ୍ୟବହାର କରାଯାଇଛି? ଗମ୍ ମାନେ ଯେମିତି ହେଲେ ଗ ମମ୍ ଆମର ଥିବ। ନିର୍ମାଣରେ ତ ନାହିଁ, ଅପମାନରେ ବି ନାହିଁ, ପରିହାରରେ ନାହିଁ, ଦୁର୍ଗମ ତ ଏଇଥିରେ ଆମର ଆସୁଛି। ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ହତଜ୍ଞାନ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ହତଜ୍ଞାନ ହେବା।
ହତଜ୍ଞାନ ହେବା ରୂଢ଼ିଟି ଅର୍ଥ ପ୍ରକାଶ କରୁଥିବା କ'ଣ ନା ମନେ ରଖିବେ ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ମୁଣ୍ଡରେ ହାତ ଦେଇ ବସିବା, ଏ ରୂଢ଼ିର ଅର୍ଥ କ'ଣ? ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ ଯଦି ଆମେ ଦେଖିବା କ'ଣ ନା କିଂ କର୍ତ୍ତବ୍ୟ ବିମୂଢ଼ ହେବା। ମନେ ରଖିବ, ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାର ପଦ? ଲୋକଟି ଭାରି ଦୟାଳୁ। ଲୋକଟି ଭାରି ଦୟାଳୁ ଯଦି ଆମେ ଦେଖିବା, ଇଏ କ'ଣ କଲା? ଲୋକକୁ ଇଏ କ'ଣ କରୁଛି? ତାର ଗୁଣଟାକୁ ପ୍ରକାଶ କରୁଛି। ଯେତେବେଳେ ଗୋଟେ ପଦ ଗୋଟେ ଲୋକର ବା ଗୋଟେ ଜିନିଷ ହଉ, ବସ୍ତୁ ହଉ, ତାର ଗୁଣ ଏଗୁଡ଼ିକ ପ୍ରକାଶ କରୁଥିବ, ବିଶେଷ୍ୟ ପଦକୁ ବା ସର୍ବନାମକୁ ଯିଏ ବିଶେଷିତ କରୁଥିବ, ତାକୁ ଆମେ ଜାଣିଛେ କ'ଣ କହିଥାଉ? ବିଶେଷଣ ବୋଲି କହିଥାଉ। ବୁଝିହେଲା? ଯଦି ଭାରି ପଚାରିଥାନ୍ତା, ଆମେ କରିଥାନ୍ତେ ବିଶେଷଣର ବିଶେଷଣ। ବୁଝିହେଲା? ତାହେଲେ ଅପସନ୍ ବି ଆମର କ'ଣ ହେଇଯିବ ନା ରାଇଟ୍ ଆନ୍ସର ହେଇଯିବ। ନଶ୍ଚେତନ ଏ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ନଶ୍ଚେତନ ମନେ ରଖିବେ, ନଶ୍ଚେତନ କାହାର ନା ଚେତନ। ଏଇ ଯେଉଁ ଚେତନ ରହିଲା, ଚେତନର ବିପରୀତ ଶବ୍ଦ କ'ଣ? ନଶ୍ଚେତନ। ଯାଦବ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ତଦ୍ଧିତ ମନେ ରଖିବେ କ'ଣ? ଶବ୍ଦ ସହିତ ଆମର ପ୍ରତ୍ୟୟ। ତାହେଲେ ସମସ୍ତେ ଏହାର ଆନ୍ସର ଚୁଜ୍ କରିବା ସହିତ ଲାଇଭ୍ ଚାଟ୍ରେ ଆମର ମେନସନ୍ କର, ଯାଦବ ଆମର କିପରି ତଦ୍ଧିତ ହୋଇଛି। କୁହ ସମସ୍ତେ, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଅର୍ଥରେ କେଉଁ ଅର୍ଥରେ କ'ଣ ବ୍ୟବହୃତ, ଏଇଟା ତମମାନଙ୍କର ଏକ୍ଜାମରେ ପଚାରୁଛି, ତ ସମସ୍ତେ ଏଇଟା ଜାଣି ରଖିବା ଦରକାର। ତଦ୍ଧିତରୁ ପ୍ରାୟତଃ ଆସେ କ'ଣ, କେଉଁ ଅର୍ଥରେ ବ୍ୟବହୃତ। ବୁଝିହେଲା? ଯାଦବ, ଯାଦବ ଯଦି ଦେଖିବା, ମନେ ରଖିବେ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆମର ଅପତ୍ୟ। ଅପତ୍ୟ ମାନେ ଯେଉଁ ଆମେ ଜାଣିଛେ ସନ୍ତାନ ସନ୍ତତି, ସେଇ ଅର୍ଥରେ ଯାଦବଟା ଆମର କେମିତି ହେଇଛି? ଯଦୁ ଯୁକ୍ତ ଅ ହେଇଛି ଯାଦବ। ବୁଝିହେଲା? ସେଇଭଳି ମନୁ ଯୁକ୍ତ ଅ କ'ଣ ହେଇଯିବ? ମାନବ। ଏସବୁ ଅପତ୍ୟ ଅର୍ଥରେ। ବୁଝିହେଲା? ଏଗୁଡ଼ିକ ସବୁ ମନେ ରଖିବ। ପ୍ରକୃତି ଅର୍ଥରେ ଉଆ ପ୍ରତ୍ୟୟ କୋଉଟା କାହାର ପ୍ରକୃତି କୁହ? ମନୁଯୁକ୍ତ ଆ ଏଇଟା ହବ ନାହିଁ, ଘରଯୁକ୍ତ ୱା ହବନି, ଅଷାଢ଼ୁଆ ହବ ନାହିଁ। ବଣରେ ରହିବା ପ୍ରକୃତି ଯାହାର କ'ଣ କହିଥାଉ ତାକୁ ଆମେ ବଣୁଆ କହିଥାଉ। ବୁଝିହେଲା? ତାହେଲେ ଅପସନ୍ ଏ ଆମର ହେଇଯିବ ରାଇଟ୍ ଆନ୍ସର। ପବନ ଅତି ଧୀରେ ବହୁଛି। ଆରାମସେ ଏହାର ଆନ୍ସର କର, ଇଜି ଅଛି, ବହୁତ ଥର ଏଗୁଡ଼ିକ ଡିସ୍କସନ୍ କରିସାରିଛେ। ସେଥିପାଇଁ ତମକୁ କହୁଛି ରେଗୁଲାରଲି କ୍ଲାସ୍ କର, ନିଶ୍ଚୟ ସବୁ କୋଶ୍ଚିନ୍ ଆନ୍ସର ତମକୁ ଆସିବ। ଅତି ଯେଉଁ ରହିଲା, ପବନ କେମିତି ବହୁଛି? ଅତି ଧୀରେ ବହୁଛି। ଆଚ୍ଛା, ଏଠି ଦେଖ ଆମର ଅପସନ୍ ଯଦି ତମକୁ ଆସୁନି, ଅପସନ୍ ଏଲିମିନେଟ୍ କର। ବାକ୍ୟର ବିଶେଷଣ ଏଇଟା ହେବନି। କ୍ରିୟା ବିଶେଷଣ, ଆଚ୍ଛା କ୍ରିୟା ବିଶେଷଣ କ'ଣ? ଏଠି ଦେଖ ରହିଛି ବହୁଛି ହେଉଛି କ୍ରିୟା। ଆମକୁ ବହୁଛିକୁ ବିଶେଷିତ କରୁଛି କିଏ? ଧୀରେ। କେମିତି ବହୁଛି? ଧୀରେ ବହୁଛି। ଧୀରେ ଆମର ହେଇଥାନ୍ତା କ୍ରିୟା ବିଶେଷଣ। ବୁଝିହେଲା? ମାନେ ଏଇ କ୍ରିୟାକୁ ବିଶେଷଣ କରୁଛି। ତାପରେ କେମିତି ବହୁଛି? ଅତି ଧୀରେ ବହୁଛି, ମାନେ ଧୀରେକୁ ମାନେ ବିଶେଷଣକୁ ଆହୁରି ବିଶେଷିତ କଲା କି ଅତି। ତାହେଲେ ଏଇଟା ଯେହେତୁ ଧୀରେଟା ହେଉଛି କ୍ରିୟା ବିଶେଷଣ, ଅତିଟା କ'ଣ ହେଇଯିବ? କ୍ରିୟା ବିଶେଷଣର ବିଶେଷଣ। ବୁଝିହେଲା? ତାହେଲେ ଆମେ ଦେଖିବା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍। ଏହାର ଆନ୍ସର କରିସାରିଲା ପରେ ତମମାନେ ସମସ୍ତେ 30ରୁ କେତେ ସ୍କୋର ରହୁଛି ସେଇଟା ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଅଳ୍ପ ହଉ ବହୁତ ହଉ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ହସ୍ତି ଶବ୍ଦର ସମାର୍ଥ ବୋଧକ ଶବ୍ଦ ବାଛ। ହସ୍ତି ମାନେ ଯେଉଁକୁ ଆମେ କହିଥାଉ କ'ଣ? ହାତୀ। ଏଇଟା ଆମର ପ୍ରାୟତଃ ଆସିଛି ସମଚାରିତ ଶବ୍ଦରୁ। ଗୋଟେ ଦ୍ୱୀପ ଆମେ ଯେଉଁ ରହିଛି ତିନି ପାର୍ଶ୍ୱରୁ କ'ଣ କରୁଥିବ? ଜଳ ଘେରିକି ଥିବ, ତାକୁ ଆମେ କ'ଣ କହିଥାଉ? ଚାରିପାର୍ଶ୍ୱରୁ ଜଳ ଘେରିକି ଥିଲେ ତାକୁ ଆମେ କ'ଣ କହିଥାଉ? ଦ୍ୱୀପ ବୋଲି କହିଥାଉ। ବୁଝିହେଲା? ଏଠି ଆମକୁ ପଚାରିଛି କ'ଣ? ଆମର ହସ୍ତି। ହସ୍ତି ମନେ ରଖିବେ, ଏଇଟା କ'ଣ ହେଇଯିବ ନା ହର୍ଷଇକାର ଦ୍ୱୀପ। ଏ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ତା ମାନେ ହାତୀ ମନେ ରଖିବେ।
ବୁଝିହେଲା? ଆଉ ଏ ଦୀପ ମାନେ ଆମେ ଜାଣିଛେ କ'ଣ ନା ଆମର ଯେଉଁ ଆମର ପ୍ରଦୀପ, ଯେଉଁ ଆମେ ଠାକୁରଙ୍କୁ ଦୀପ ଜାଳିଥାଉ। ବୁଝିହେଲା? ଆଉ ଦୀପ ମାନେ ଜଳବେଷ୍ଟିତ ଆମର ଯେଉଁ ଥିବ, ସେଇଟା ହେଉଛି ଦୀପ। ବୁଝିପାରିଲ? ତାହେଲେ ହସ୍ତି ମାନେ ଆମେ ଦେଖିବା କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 30ରୁ ତମମାନଙ୍କର କେତେ ସ୍କୋର ରହିଲା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବ। ଯଦି ଆପଣମାନେ ଆମର ମାଷ୍ଟର ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155, ଏଇ ନମ୍ବରରେ ମେସେଜ୍ କର। ଅଲରେଡ଼ି ଡିଟେଲ୍ସ ତୁମମାନଙ୍କୁ କହିସାରିଛି। ଏବେଠୁ ପ୍ରିପାରେସନ୍ ଜାରି ରଖ, ନିଶ୍ଚୟ ତୁମମାନଙ୍କର ସିଲେକ୍ସନ୍ ହେଇପାରିବ। ବୁଝିହେଲା? ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହ, ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ପାଇବା ସହିତ କ୍ଲାସ୍ କେତେବେଳେ ହେଉଛି ଜାଣିପାରିବ, ତା ସହିତ ବିଭିନ୍ନ କୁଇଜ୍ ଗୁଡ଼ିକ ମଧ୍ୟ ତୁମମାନେ ଆଟେଣ୍ଡ କରିପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।